ଏ ଶୁଣ ତ, ତୋର ବା ମରିଯିବ।
ମୋତଲି ଆର୍ ଦଲି ଆର୍ କିଏ କହେବା ମୋର୍ ବାଗୋ।
ମୋର୍ ବାଗୋ
ମତେ ଗଲି ଝିଅ ବୋଲି କିଏ କହେବା ମୋର୍ ବାଗୋ।
ହେବା ମୋର୍ ବାଗୋ।
ତୁଇ କେତେବେଲେ ଖବର ପାଇଲୁ? ଇହାଦେ ତ ଘଡ଼େ ଆଗନୁ ମୋର୍ ବାର ସାଙ୍ଗେ ମୁଇଁ ଫୋନେ କଥା ହେଇଛେ।
ହେନ୍ତା କେଁ ହବ? ମରିଯାଇଛେ ବେଲେ ନାଇଁ ନାଇଁ ନି ମରିଯେ। ତୁଇ କାନ୍ଦ ନବ, ତୁଇ କାନ୍ଦ କାନ୍ଦ କାନ୍ଦ, ମରିଯାଇଛେ ବୋଲେ ତୁଇ କାନ୍ଦ କାନ୍ଦ କାନ୍ଦ।
ମରେ ରଇ ମୋର୍ ବାକେ ଜି ଥାଉଁ ଥାଉଁ କାଁ ହେଲା ଯେ ମରିଗଲା ବୋଲି କାନ୍ଦମି?
ଏ ମୁଇଁ ତ ହେଟା ପଛେ ବୁଝାମି, ତୁଇ ମୂଲ କରନ। ହେ ବାଗୋ, କାନ୍ଦ କାନ୍ଦ।
ନାଇଁ ଗୋ ବୁଆ, ମୁଇଁ ନା କାନ୍ଦ।
ଏ କାନ୍ଦ ଗା ଟିକେ, ତୁଇ କାନ୍ଦଲେ ଯେ ମୋର୍ ଜୀବନଟା ବଚବା।
ହରେ ତୋର କେନ ଜୀବନଟା ପଲେଇ ଯାଉଛୁ ଯେ?
ହବ ତୋର ଘଏତା ତୋର ବଡ଼ ନି ସେ କେଁ? ଆର୍ ତୁଇ କାନ୍ଦି ଦେଲା କେନ ତୋର ବୁଆ ସତେ ମରି ଯାଉଛି ଯେ।
ନାଇଁ କାନ୍ଦଲେ ହେଲେ ତୁଇ କେନ ମରି ଯାଉଛୁ ଯେ?
ଆର୍ ମୋର୍ ଜୀବନଟା କେନ ରହେବା? ସବୁ ତ ସରିଯିବା।
ହଁ, ହେନ୍ତେ କେନ୍ତେ ସବୁ ସରିଯାତା।
ହବ ସେ ସାହୁକାରର ପୁଅ ଆଉଛେ ଆର୍ ଆମର୍ ଘରକେ ଆଘ ଆଇବା। ଆସିକିରି ଯଦି ଦୁଆର ମୁହାଁ ଠିଆ ହେଲାନି କେ ବୋଲେ ଜାଣିଥାନ ଯମରାଜା ଆସିକିରି ଠିଆ ହେଲା ବୋଲିକିରି। ଦେଖ ତ, ନାଇଁ ବୁଝଲା, ପଲାଲା।
ଏ ର ର ର, ଏ କଇଟୁ।
ହିବା ଗନ୍ତିଆ, ଜୁହାର।
ଜୁହାର ଜୁହାର। ମୋର ଯେନ୍ ବିହନ ଘିନବାର୍ ଲାଗି ପଇସା ନେଇଥିଲୁ, ଚୁକ୍ତା କର ଆଗ।
ଦେଖୁଛୁ ଗନ୍ତିଆ, ଏ ବରଷ ତ ଚାଷବାସ ନାଇଁ ବୋ, ଟାକ 2 ମାସ।
ଚାଷ ନାଇଁ ହେଇ। ହଉ, ପଇସା ଫିରାବାର କେ ସମକୁ ଦରଦ ହେସି। ତୁଇ ଯଦି ବୁତରି ଗଲୁ ବଇଲେ ପଇସା ବୁଡ଼ଲା, ତତେ ମଜବୁତ ହେବାର କେ ପଡ଼ବା। ମୁଇଁ ନାଇଁ ଜାନି ଏସବୁ। ଆଇଛେ ବୋଇଲେ ପଇସା ନେଇକିରି ଯିମି, ଆର୍ ତୁଇ ଅଲବତ ଦେବୁ।
କେନ୍ ପଇସା ରେ ଶଲା? ଇନୁ ପଲା କହୁଛେଁ, ନାହେଲେ ଇ ଗାଁର ମାଟ ମାଡ଼ି ନାଇଁ ପାରୁ। ଏନ୍ତା ଲଦା ଲଦମି ଯେ ଘେଁସରି ତେଲ ଯିବୁ। ବାକ୍ ବାକ୍ ଶଲା ବାକ୍। ମାଏ ପର ଡରା।
ବୁଆ ଜୀବନ ବଞ୍ଚିଗଲା ରେ। କଇଟୁ ତ ମତେ ମାରିଦେମି ବୋଲୁଥିଲା ଇହାଦେ। ହେଲେ ଖାଲି ହାତେ ଘରକେ ଫିରଲେ ତ ଅଲଖମାର କାମ ହେଇଯିବା। ହଁ, ବିନୋଦ ଘରକେ ଯାଏସି।
ହେ ମା ଫଲସା ତଲିଆନ, ତୁଇ ଅଛୁ ବେଲେ ସତେ ଦେଖେଇ ଦେ ମା। ହେ ସାହୁକାର ସାଇକେଲ ନି ମା, ପଞ୍ଚର କରିଦେ। ନାଇଁ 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 ମା, ହେତାକେ ନିକା ପକେଇ ଦେ ଆର୍ ଗୋଡ଼ ଭାଙ୍ଗି ଦେ। ହଁ ମା, ତୋତେ କାଲି ପଇ ଗୋଟେ ଦେମି ମା।
ବିନୋଦ, ଏ ବିନୋଦ।
କିଏ ବୋ?
ମୁଇଁ ଏ ପଇସା ନେଲା ବେଲେ ତ ମହାପୁରୁ ବୋଲୁଥିଲୁ, ଇହାଦେ ଚିହ୍ନି ନାଇଁ ପାରବାର୍।
ଗନ୍ତିଆ।
ଜୁହାର ଜୁହାର। ମୋର୍ ଇ ମାସର କନ୍ତରଟା ଆର୍ ପୁରା ମୂଲଟା ଚୁକ୍ତା କର ତ ଆଗ ଭାଇ।
ହେଟା ପରେ ବୋ, ହେ ଫୁଲି ଉପରେ ପଇସା ରଖିଥିଲି, ଦେଖ ତ କାହିଁ ହେଲା ନାଇଁ ପାଇବାର। ହେଟା ଖୋଜୁଥିଲି ବଇନ କାହିଁ ଗଲା ବୋଲିକିରି।
ହେ ଫୁଲି ଉପରେ ପଇସା ରଖିଥିଲୁ ଆର୍ ଇନୁ ଖୋଜୁଥିଲୁ। ହେ ପଇସାର ଗୋଡ଼ ହାତ ଅଛି ନାଇଁ, ଚାଲି ଚାଲି ପଲେଇଥିବା ନାଇଁ।
ଛି ରେ, ମୋର୍ ମାଝି ମୋର୍ କଥା ମାନଲାନି, ହେଥିଲାଗି ହାତେ ଗୁଲଗୁଲା ହଉଛେ। ସତ୍ କଥା ବୋ, ବେପାର ନି କରବ ସାହାଜି ଆର୍ ବିହାନେ ହେବ ସୁନ୍ଦରୀ ମାହାଜି। ଇ ବୁଆ, ଇଟା କାଁ ହେଲା ରେ? ମୋର୍ କଥା ଶୁନି ଶୁନା ପକାଲା କେଁ? କାନ୍ଦୁଛି ଯେ। ଏ ବୁଆ, ଶୁନିଛେ ବୋଲେ ତ ମହାଭାରତ କରିଦବା।
କାଁ ହେଲା ବୋ? ପଇସା କଥା କହିଲି ଖାଲି ମାଝି ମାଝି ହଉଛୁ।
କାଁ କରବୁ ଗନ୍ତିଆ, ଇ ମାଝି ତ ମତେ ବୁଡ଼ାବା ରେ।
ମୋର୍ ବୋହୂ କାଁ କଲା?
ହେଟା ପରେ ଫୁଲି ଉପରେ ପଇସା ରଖିଥିଲି, ଦେଖ ତ କାଇଁ ରଖିଦେଇଛେ, ମିଲବାର ନି ପଇସା।
ହଉ, ନେଲା ତ ନେଲା, କାନ୍ଦୁଛେ କାଁ କରି ସେଟା ଫେରି ରାହା ଧରି ଧରି।
କିଏ ଜାନେ ରେ କାଁ ହେଲା କାନ୍ଦୁଛେ ଯେ। ଆ ଦେଖ ମା।
ଚଲ।
କାଇଁ ଚାଲି ରାନ୍ଧି ଆମିଲ ତୁନ ମୋର୍ ବାଗୋ। ସୋର ପଡୁଛେ ତୋର ସବୁ ଗୁଣ ମୋର୍ ବାଗୋ।
ଏ କାଁ ହେଲା, କାଁ ହେଲା ଏନ୍ତା ହଉଛୁ?
ଦା କଟା କଟା ପନିକି କଟା ମୋର୍ ବାଗୋ।
ଗଲା କଥା ଉରୁଦ ପଟା ମୋର୍ ବାଘ।
ଇ ବୁଆ, ସତେ ତୋର ବା ମରିଗଲା କେ? ନି କାନ୍ଦ, ନି କାନ୍ଦ, କେନ୍ତା କରି ଜାନଲୁ?
ତୋର ଗେଲେଇ ଝିଅର ଗେଲ ଭାଙ୍ଗିଲା କାଏ ବାଘ। ତୋର ଗଲା କବେର ପୁନେ ଆସିଲା ମୋର୍ ବାଘ।
ନାଇଁ କାନ୍ଦ, ନାଇଁ କାନ୍ଦ, ତୁଇ କାନ୍ଦଲେ କେ ସେ ଫିରି ଆଇବେ କେ? ନି କାନ୍ଦ। ଦେଖୁଛୁ ଗନ୍ତିଆ, ତୋର ଲାଖ ବରମ ସୁଝି ଦେମି ବୋଲିକିରି ନି ମୋର୍ ଶ୍ୱଶୁର ନୁ ପଇସା ଆଣିଥିଲି ରେ, ଇହାଦେ ସେ ବୁଫରା ହେକା ନାଇନ।
ମୁଇଁ ନାଇଁ ଜାନି ଏସବୁ, ମୋର୍ ପଇସା ଫିରା ତ।
ନାଇଁ କାନ୍ଦ, ନାଇଁ କାନ୍ଦ, ତୁଇ ନାଇଁ କାନ୍ଦ, ନାଇଁ କାନ୍ଦ ଗା। ବୁଝଲୁ କେ ଗନ୍ତିଆ, ତୋର ବୁଆର ନା ଦୟାସାଗର, ହେଲେ ମୁଇଁ ଯାହା ଦେଖିଲିନି ତୋର ଭିତରେ ଟିକେ ବି ଦୟା ନାଇଁ ନବ।
ଏ ଭୁର୍ତା ସୁର୍ତା ଛାଡ଼ ନ, ମୋର୍ ପଇସା କେନ୍ତା କରବୁ ହେଟା କହବ।
ନି କାନ୍ଦ ତୁଇ, ନି କାନ୍ଦ। ଶୁଣ ଗନ୍ତିଆ, ହେଟା ମୋର୍ ଶ୍ୱଶୁର ନୁ ପଇସା ଆଣିଥିଲି ବୋ, ତୋର ଲାଖ ବର୍ମ ସବୁ ସୁଝି ଦେମି ବୋଲିକିରି, ହେଲେ କାଁ କରବୁ, ସେ ତ ଆର୍ ନାଇନ। ଜଣେ ମରିଗଲେ ଫେର୍ କେତେ ଖର୍ଚ୍ଚା।
ତୋର ଶ୍ୱଶୁର ମୋର୍ ପଇସା ଯେ ତରବା କେଁ ବୋ?
ତୋର ପଇସା ମୁଇଁ କେନ ଖାଇଛେଁ? ହେଲେ ଯଦି ମୋର୍ ଶ୍ୱଶୁରର କାମ ଧାମ ଭଲ୍ କରି ନାଇଁ ହେବା, ତାର ଆତ୍ମାକେ ଶାନ୍ତି ମିଲବା କେଁ?
ବୋଇଲେ ହେ ପଇସା ଫେନ୍ ଫିରେଇ ଦେବୁ?
କାଁ କରବୁ ଆରୁ, ଫିରାବାର୍ କେ ତ ପଡ଼ବା ଏକା। ଜଣେ ମରିଗଲେ କେତେ ଖର୍ଚ୍ଚା ତୁଇ ତ ଜାନିଛୁ। ମୁଇଁ ଫେର୍ ଘରର ଜୁଆଇଁ, ମୋର୍ ଭାଗେ ବି ତ ଖର୍ଚ୍ଚାଟେ ପଡ଼ବା। ଫେର୍ ତୋର ବୋହୂକେ ତାର ମା ଘର ନେଇ ଦେଲେ ଯେ କେନ୍ତା କରସି ଯେ ଏଇଟା, ମନେ ତ ଚାରନାଟେ ବି ନାଇନ।
ଦେଖ ବା, ତୁଇ କେନ୍ତା କରବୁ ଯେ ମୋର୍ ପଇସା କେନ୍ତା କରବୁ ହେଟା କହ।
ଫିରେଇ ଦେମି ବୋ, ସବୁ ଫିରେଇ ଦେମି, ଆଇବାର ମାସ ସବୁ ଫିରେଇ ଦେମି। ହେଲେ ଗନ୍ତିଆ, ମୁଇଁ କାଁ ବୋଲୁଥିଲି କି, ମତେ ତୁଇ ତ ଜାଣିଛୁ ମୋର୍ ହାତ ମେଲାଟା, ମତେ ଯଦି ଟଙ୍କା 100ଟା ଦେଇଥିତୁ ବୋଇଲେ ଆର ମାସ ସବୁ ଫିରେଇ ଦେମି ବୋ।
ହଁ, ଖୁଜୁ ତ କିଏ ଉଧାରି ନୁହେଁ ସୁଜନ, କେନୁ ପଇସା ଆନମି ତ ଦେମି ଇହାଦେ କହ ତ।
ଗନ୍ତିଆ ଗନ୍ତିଆ ବୋଇଲେ ରଜା ପରେ ବୋ, ଆର୍ ରଜା ହଜାର ଦୁକାଲ 100 ଟଙ୍କା ତ ତୋର ଘରକୁ ହାତର ମଏଲ ହେବ।
ନାଇଁ ନବ ମନୁ,
ହେ ଗନ୍ତିଆ, ସେ ଗନ୍ତିଆ ନିସେ ବୋ, ଆମର ମହାପ୍ରଭୁ ପରେ ଦେ ନଗା 100 ଟଙ୍କା।
ନାଇଁ ନ, ନାଇଁ ନବ ଏ ବାବୁ, ନାଇଁ ନ, କେନୁ ଆଣି ନାଇଁ ନ, କେନୁ ପଇସା ଦେମି?
ପଇସା ଥିବା ଯେ ଦେଗା, ମହାପ୍ରଭୁ ପରେ ତୁଇ ଦେଗା, ଦେଗା 100 ଟଙ୍କା ତ ଦେଗା, ଥିବା ଯେ ଥିବା ଗା, ଦେଗା ଥିବା।
ନାଇଁ ନ ରେ ବୁଆ ମୋର୍ ପାଖେ, ଏ ବାବୁ ନାଇଁ ନ ମୋର୍ ପାଖେ, ଏ ବାବୁ ନାଇଁ ନ, ନାଇଁ ନ, ଏ ଛାଡ଼ବ ନେ, ଦେମି ଦେମି ଦେମି, ଉଠ ତୁଇ ଉଠ।
ହଁ ଦେ, ମହାପ୍ରଭୁ ମହାପ୍ରଭୁ ତୁଇ ମହାପ୍ରଭୁ ଦେ ଦେ 100 ଟଙ୍କା।
ଦେ ଏକା, ତୋର ଦୁଃଖ ଦେଖିକିରି ଦେଇ ଦଉଛେଁ, ଆର ମାସକେ ମତେ ଫିରେଇ ଦେବୁ।
ହଁ, ତୁଇ ଚିନ୍ତା ନି କର ତ, ପୁରା ସୁଦ ସାଙ୍ଗେ ଦେଇଦେମି ଗନ୍ତିଆ। ହଁ।
ମୁଇଁ ଯାଉଛେଁ।
ହଁ, ଯେ ଗନ୍ତିଆ, ଯେ ହୋ।
ଯାହା ଅଲକମା କାମ କଲିନ ତ କଲିନ, ଫେର୍ ବି ଯଦି ବିନୋଦ ପଇସା ନାଇଁ ଦେଲା, ଠକିଦେଲା, ଦୁନିଆରେ ଆର୍ ଭଲ୍ ଲୋକର୍ ଜାଗା ନାଇଁନ।
ଏ ତୋର ବା ସତେ ମରିଗଲା?
ଭାଗରେ ମରିଆ ମୋର୍ ପାଖେ ଯେ ମୋରତାରେ।
ତୁଇ ତ ନି କାନ୍ଦେ ବୋଲିଥିଲୁ।
ସେ ବାମନ କାଏ ବାମନ ଏ ଯାର ଦିହେ ନାଇଁ ପୟତା, ସେ ମାଇଝି କାଏ ମାଇଝି ଏ ଯାର ଦରଦ ନାଇଁ ଅର୍କଲେ ଥିଲେ ଘଏତା।
ଜୟ ପ୍ରଭୁ।